ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱରରେ ନାରୀ ଶକ୍ତି ବନ୍ଦନ ମାଧ୍ୟମରେ ସଂସଦରେ 33% ମହିଳା ସଂରକ୍ଷଣକୁ କଂଗ୍ରେସ ଓ ବିଜେଡ଼ିର ସମର୍ଥନ ନ କରିବାକୁ ନେଇ ବିଜେପିମହିଳାମୋର୍ଚ୍ଚା ପକ୍ଷରୁ ବିଶାଳ ସମାବେଶ ଓ ବିରୋଧରେ ବିଶାଳ ଜନ ଆକ୍ରୋଶ ସହିତ ମହିଳା ପଦଯାତ୍ରା ଏହା ପ୍ରଦର୍ଶନୀ ପଡ଼ିଆଠାରୁ ଆରମ୍ଭ ହୋଇ ରାମ ମନ୍ଦିର ରାସ୍ତା ଦେଇ ମାଷ୍ଟର କ୍ୟାଣ୍ଟିନ୍ ପାଖ ଲୋୟର ପିଏମ୍ଜି ଠାରେ ସମାପ୍ତ ହୋଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଆଜି ରଣପୁରରୁ ବହୁ ସଂଖ୍ୟାରେ ମା ଭଉଣୀମାନେ ଆସିକି ଭୁବନେଶ୍ୱରରେ ତାଙ୍କ ଦଳୀୟ ରାଲିରେ ଯୋଗଦାନ କରିବା ପାଇଁ ଆସି ପହଞ୍ଚିଥିଲେ। ସ୍ୱାଭାବିକ ଭାବରେ ତାଙ୍କର ନେତା ସୁରମା ପାଢ଼ୀ ତାଙ୍କୁ ସିଏ ଦେଖା କରିବାକୁ ଆସିଥିଲେ ଏବଂ ମୋ ଘରେ ଆଜି ସମସ୍ତେ ଆସି ପହଞ୍ଚି ସମସ୍ତଙ୍କ ସହିତ ବ୍ୟକ୍ତିଗତ ଆଳାପ ଆଲୋଚନା ହେଲା। ସୁନ୍ଦର ଭାବରେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ କିଛି କଥା ରଖିଲେ ଏବଂ ଏକକାଳୀନ 500ରୁ ଉର୍ଦ୍ଧ୍ୱ ଭଉଣୀମାନେ ମୋର ରଣପୁର ଅଞ୍ଚଳରୁ ଆସିଥିଲେ, ୱାର୍ଡ଼ରୁ, ପଞ୍ଚାୟତରୁ, ଆଉ ସେମାନେ ନେତୃତ୍ୱ ନେଉଥିବା ଭଉଣୀମାନେ ସମସ୍ତେ ଆସିଥିଲେ। ତେଣୁ ମୁଁ ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲି ଏବଂ ସେମାନଙ୍କ ମନରେ ଯେଉଁ କଥା ରହିଛି, ନାରୀ ବନ୍ଦନ, ନାରୀ ଶକ୍ତି ବନ୍ଦନ ଅଧିନିୟମ ତାହା କାର୍ଯ୍ୟକାରୀ ହେଉ, ଏ ବିଷୟରେ ସେମାନେ ତାଙ୍କର ମତାମତ ମଧ୍ୟ ରଖିଲେ। ଏବଂ ସେମାନଙ୍କ ଭିତରେ ଗୋଟେ ଆକ୍ରୋଶ ଭାବନା ଥିଲା, ଏତେ ଦିନ ପରେ ମହିଳାମାନଙ୍କୁ ପୁଣି ଯେତେବେଳେ ବିଧାନସଭା ଆଉ ସଂସଦରେ ନେତୃତ୍ୱ ନେବାର ସୁଯୋଗ ଆସିଛି, ସେତେବେଳେ ଏଭଳି କାହିଁକି ବାଧା ସୃଷ୍ଟି ହେଉଛି? ଏ ପ୍ରକାର ସାଧାରଣ ଗ୍ରାମୀଣ ମହିଳାମାନଙ୍କ ମୁହଁରେ ମଧ୍ୟ ଏ କଥା ଆସିଲା। ସେ ଯାହା ହେଉ, ମୋ ପାଇଁ ଆଜି ଏକ ଆନନ୍ଦର ଦିନ। ମୋର ରଣପୁର ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଭଉଣୀମାନେ ଆଜି ସମସ୍ତେ ମୋ ଘରକୁ ଆସିକି ପହଞ୍ଚି ପାରିଥିଲେ ଏବଂ ମୁଁ ବି ସେମାନଙ୍କର କିଛି ଗୁହାରି ଆଉ ଶୁଣିବା ପାଇଁ ସକ୍ଷମ ହେଇଥିଲି।
ମୁଁ ଅଳକା ମହାନ୍ତି, 28 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଥିଲି। ଆମେ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ଆସିଛୁ।
କ'ଣ କହିବେ, ଆଜିର ଯେଉଁ ସମାବେଶ ହେଇଛି ସେ ବିଷୟରେ କ'ଣ କହିବେ?
ଆମର ଏଇଟା ମୋଦି ସରକାର ଆମକୁ 33% ଆରକ୍ଷଣ କରିଥିଲେ, କିନ୍ତୁ କଂଗ୍ରେସ ଏଟାକୁ ବିରୋଧ କରି ବହୁତ କିଛି ଖରାପ କରିଛି। ଏ ସରକାର, ମୋଦି ସରକାର ଚାହୁଁଛନ୍ତି ନାରୀମାନେ ସଶକ୍ତ ହୁଅନ୍ତୁ, ସେଥିପାଇଁକା ସେ ଏଇ ଆରକ୍ଷଣ ବିଲ୍ଟିକୁ ପାସ୍ କରିବା ପାଇଁ ଚାହିଁଥିଲେ, କିନ୍ତୁ ଏମାନେ କରେଇ ଦେଲେ ନାହିଁ। ସେଥିପାଇଁ ଆମେ କଂଗ୍ରେସକୁ ନିନ୍ଦା କରୁଛୁ।
ଆଗକୁ ଆପଣଙ୍କର କ'ଣ କାର୍ଯ୍ୟପନ୍ଥା ରହିଛି?
ଆମେ ତ ବିରୋଧ କରିଚାଲିଛୁ।
କେତେ କେତେ ସଂଖ୍ୟାରେ ଆପଣ ଆସିଛନ୍ତି?
ଆମେ ପାଖାପାଖି 50 ଆସିଥିଲୁ, ଏପଟ ସେପଟ ହେଇଯାଇଛନ୍ତି ଆଉ।
ସରକାରଙ୍କୁ କ'ଣ ବାର୍ତ୍ତା ରଖିବେ?
ଆମ ନାରୀକୁ ଆଉ ଟିକେ ସଶକ୍ତ କରନ୍ତୁ ଆଉ ଏ ବିଲ୍ଟାକୁ ଯେପରି ଭାବରେ ହେଉ ବି ପାସ୍ କରାନ୍ତୁ।
ସାର୍, ମୁଁ ସଞ୍ଜୟ କୁମାର ପଟେଲ। ମୁଁ
କହିବେ ଆଜିର?
ସଞ୍ଜୟ କୁମାର ପଟେଲ, ଝାରସୁଗୁଡ଼ାରୁ ଆସିଛି। ମୋ ସ୍ତ୍ରୀ ଏଇ ଇଏ ଆଜିର ଯେଉଁ ଜନ ଆକ୍ରୋଶ ଆନ୍ଦୋଳନ ଥିଲା, ଏଥିରେ ସାମିଲ ଅଛନ୍ତି। ଏଇ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ରେ ପାସ୍ ହେଲା ପରେ, ମାନେ ଆମର ମହିଳାମାନଙ୍କୁ ତାଙ୍କର ଜନସଂଖ୍ୟା ହିସାବରେ, ତାଙ୍କର ଜନସଂଖ୍ୟା ପ୍ରାୟ 50%, ସେଇ ହିସାବରେ 33% ଯେଉଁ ସଂରକ୍ଷଣ କଥା, ଇଏ ବହୁତ ବହୁତ ବର୍ଷ ହେଲାଣି, 40-50 ବର୍ଷ ହେଲାଣି ମୋତେ ସେଇଟା ସ୍ଥଗିତ ହେଇକିରି ଲମ୍ବିତ ହେଇକି ଅଛି ଥିଲା। ତ ଆମେ ଧନ୍ୟବାଦ ଦେବୁ ମୋଦି ସରକାରଙ୍କୁ ଯେ ଏଇ ସରକାର ତାଙ୍କ ସମୟରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ବିଲ୍ ଆଣିଲେ ଏବଂ ବିରୋଧୀମାନଙ୍କୁ ବି କହିଲେ ସହଯୋଗ କରିବା ପାଇଁ, ଏବଂ ଏଟା ବି କହିଲେ ଯେ ତାର ଯେଉଁ କ୍ରେଡ଼ିଟ୍ ଆପଣମାନେ ସମସ୍ତେ ନିଅନ୍ତୁ। କିନ୍ତୁ ଦୁଃଖର କଥା ଯେ ବିରୋଧୀମାନେ ଏଇ ବିଲ୍ଟାକୁ ମାନେ ପାସ୍ କରାଇ ଦେଲେନି ଏବଂ ଯେଉଁ ଖୁସି ଜାହିର କଲେ, ସେଇଟା ଭବିଷ୍ୟତରେ ସେମାନଙ୍କ ପାଇଁ କାଳ ହେବ।
ଆଜିର ଯୁଗରେ ନାରୀ ଶକ୍ତି ଯେତେ ଆଗକୁ ଯିବ, ଦେଶ ସେତେ। ତେଣୁ କରିକି ନାରୀର ଯେଉଁ ବିଲ୍ ପାଇଁ ମାନନୀୟ ଆମର ପ୍ରଧାନମନ୍ତ୍ରୀ ଯେଉଁଟାକୁ ଚେଷ୍ଟା କରିଥିଲେ, ତାକୁ ନିଶ୍ଚୟ। ତେଣୁକରି ଆମେ ଚେଷ୍ଟା କରୁଛୁ, ଯେତିକି ଆମ ଦ୍ୱାରା ହେଇପାରିବ, ଆମେ ପ୍ରଧାନମନ୍ତ୍ରୀଙ୍କ ସଶକ୍ତ ତାଙ୍କର ଏଇ ନିର୍ଣ୍ଣୟକୁ ଆମେ ସମର୍ଥନ ଜଣାଉଛୁ। ଧନ୍ୟବାଦ।
ଆଜ୍ଞା, ମୁଁ ପ୍ରମୋଦ କୁମାର କାଣ୍ଡି, କନ୍ଦରପୁର ମଣ୍ଡଳ, ନିମିସାପୁର ପଞ୍ଚାୟତ।
କ'ଣ କହିବେ, ଯେଉଁ ବିଶାଳ ସମାବେଶ ହେଇଛି ନାରୀ ସଶକ୍ତିକରଣ?
ଆଜ୍ଞା, ଏ ଯେଉଁ କଂଗ୍ରେସ ଆଉ ଆମର ତୃଣମୂଳ କଂଗ୍ରେସ ଯେଉଁ ଭଳିଆ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଗୋଟେ ଆମ ନାରୀ ସମାଜକୁ ଚେତେଇ ଦେବାକୁ ଚାହୁଁଛୁ ଯେ ଏ ଯେଉଁ ବିରୋଧୀ ବିଷୟରେ ଯେଉଁ କହୁଛନ୍ତି ଯେ ଆମର ହିନ୍ଦୁ ବିରୋଧୀ କାର୍ଯ୍ୟ ଗୁଡ଼ା ବି କରୁଛନ୍ତି, ସେଇଥିପାଇଁ ନାରୀ ସମାବେଶ ଗୋଟେ ଆମ ବିଜେପି ତରଫରୁ ଚାଲିଛି। ଆଗାମୀ ଆଭିମୁଖ୍ୟ କହିଲେ ଆମର ଇଏ ନାରୀ ସମାଜ ପୁରା ଭାରତ ବର୍ଷ ପାଇଁ ଗୋଟେ ସଚେତନତା।
ଆଜିର ଯେଉଁ ସମାବେଶ ହେଇଛି ତା ବିଷୟରେ କ'ଣ କହିବେ?
ସାରା ଦେଶରେ ବର୍ତ୍ତମାନ ମହିଳାମାନଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେଇଛି। କଂଗ୍ରେସ ଦଳ ଦେଶ ବିଭାଜନ କରିଥିଲା। କଂଗ୍ରେସ ଦଳ ଭାରତବର୍ଷରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଥିଲା, ନେତାମାନଙ୍କୁ ଜେଲରେ ପୂରାଇଥିଲା। କଂଗ୍ରେସ ଦଳ ସବୁବେଳେ ବିରୋଧୀ ଦଳକୁ ବିଭାଜନ କରିବାର ତା'ର ଅନେକ ଉଦାହରଣ ଅଛି। ଏବେ ଯେତେବେଳେ ବିକଶିତ ଭାରତ ଆଡ଼କୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଆଗଉଛି, ସେ ସମୟରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କରିବା କଥା 33%, ସେଥିରେ କଂଗ୍ରେସ ବିରୋଧ କରିଛି। କଂଗ୍ରେସ ସହିତ ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ତାକୁ ମହିଳା ବିଲ୍କୁ ବିରୋଧ କରିଛି। ତା ବିରୁଦ୍ଧରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମହିଳାମାନେ ପ୍ରତିବାଦ କରୁଛନ୍ତି କଂଗ୍ରେସର ନୀତିକୁ ଏବଂ ଏନ୍ଡିଏର ନୀତିକୁ। ଇଏ ତାର ପ୍ରତିଫଳନ।
ଧନ୍ୟବାଦ।
ପବିତ୍ର ପରିଡ଼ା, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ।
କ'ଣ କହିବେ, ଆଜି ଯେଉଁ ବିଶାଳ ସମାଗମ ହେଇଛି ନାରୀମାନଙ୍କର?
ଆଜି ଆପଣ ଦେଖୁଛନ୍ତି, ସମଗ୍ର ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପାର୍ଲାମେଣ୍ଟରେ ଯେଉଁ ଆଗତ କରାଇଥିଲେ ନାରୀ ଶକ୍ତି ବନ୍ଦନ ପାଇଁ ମହିଳାଙ୍କର 33% ସଂସଦ ଏବଂ ବିଧାନସଭାରେ ସିଟ୍ ସଂରକ୍ଷଣ ପାଇଁ, ଆଜି ବିରୋଧୀ ଦଳମାନେ, ସେ ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଅନ୍ୟ ଯେକୌଣସି ବିରୋଧୀ ଦଳ ବି ହୁଅନ୍ତୁ, ସେମାନେ ଦୃଢ଼ ବିରୋଧ କଲେ ଏବଂ ସଂସଦରେ ବିଲ୍କୁ ପାରିତ କରାଇଲେ ନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଭାରତବର୍ଷରେ, ଆଜି ଓଡ଼ିଶାରେ ଜନ ଆକ୍ରୋଶ ମହିଳା ପଦଯାତ୍ରା ଆମର ଏଠି ଚାଲିଥିଲା। ଆପଣ ଜାଣିଛନ୍ତି, ବେଦରେ ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା। ତେଣୁ ମାଆକୁ ସମ୍ମାନ ଦେଉଥିବା ନାରା ଦେଇଥିବା ବିଜୁ ଜନତା ଦଳ ଏବଂ ମାଆଙ୍କ କଥା ପ୍ରସଙ୍ଗ ଉଠାଉଥିବା କଂଗ୍ରେସ ଦଳ ଆଜି ଯେଉଁଭଳି ଭାବରେ ମହିଳାଙ୍କର ସଶକ୍ତିକରଣ ପାଇଁ ଯେଉଁ ବିଲ୍ ସଂସଦ ଏବଂ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ପାଇଁ ତାକୁ ଯେଉଁଭଳି ଭାବରେ ବିରୋଧ କଲେ, ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି, ଦଳ ବି ନିନ୍ଦା କରୁଛି। ତେଣୁ ଦଳ ଆଜି ମହିଳା ରାଜ୍ୟ ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ରାଲିକୁ ଆଗକୁ ନେଉଥିଲେ ଏବଂ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ, ସମସ୍ତ ରାଜନୈତିକ ନେତୃମଣ୍ଡଳୀ ଆଜି ଗୋଟିଏ ଜାଗାରେ ଛିଡ଼ା ହେଇଛନ୍ତି। ସାରା ଓଡ଼ିଶାର କୋଣ ଅନୁକୋଣରୁ ଆଜି ମାଆମାନେ ଆସିଛନ୍ତି। ଆଜି ଭୁବନେଶ୍ୱର ଦେଖୁଛନ୍ତି, ଆଜି ମହିଳାରେ ପୂର୍ଣ୍ଣ ହୋଇଛି। ତେଣୁ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ମାର୍ଗଦର୍ଶନ ଦେବ ଏବଂ ଏ ବିଲ୍କୁ ପାରିତ କରିବା ଯାଏ ଯାହା ଆବଶ୍ୟକ ହେବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ମୁଁ ଅସିତ କୁମାର ପ୍ରଧାନ, ଟାଙ୍ଗି ସାଲେପୁର।
ଆଜ୍ଞା, କ'ଣ କହିବେ ଆଜିର ଏଇ ଯେଉଁ କଳା ପତାକା?
ଇଏ ନାରୀଙ୍କି ବିଜେପି ବିଜେଡ଼ି ସରକାର ଯେଉଁ ତାଙ୍କର ହୀନ ମାନସିକତା ପାଇଁ ଆଜି ଆମର ନାରୀଙ୍କର କେମିତି ସେମାନେ ସଶକ୍ତି ହେବେ, କିଭଳି ତାଙ୍କର ଉନ୍ନତି ହେବ, ସେଥିପାଇଁ ଆଜି ବିଜେପି ତା'ର ସରକାର ଥିବା ଅବସ୍ଥାରେ ବି ଏ ଯେଉଁ ତାଙ୍କୁ ବଦନାମ କରିବା ପାଇଁ ବିଜେଡ଼ି ସରକାର ଚାହୁଁଛନ୍ତି, ତାର ଆଜି ଏଠି ବିକ୍ଷୋଭ ପରିଦର୍ଶନ କରିବ ଏବଂ ନାରୀ କିପରି ଆଗାମୀ ଦିନରେ ସଶକ୍ତି ହେବେ ଏବଂ ତାଙ୍କର ନିଜର ମର୍ଯ୍ୟାଦା ରକ୍ଷା କରିପାରିବେ, ସେଥିପାଇଁ ଆଜି ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ।
ଏଥିରେ କ'ଣ ଆଗକୁ ୟାର ରହିବ ପ୍ରତିଫଳନ?
ନିଶ୍ଚିନ୍ତ ରୂପରେ ନାରୀ ତାର ନିଜର ସ୍ୱାଧୀନତା ପାଇବା ଦରକାର। ନାରୀ ସବୁବେଳେ କିପରି ବିକାଶରେ ଆଗରେ ରହିବ, ସେଥିପାଇଁ ସବୁବେଳେ ଆମର ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଚିନ୍ତା କରୁଥିବା ବେଳେ ବିଜେଡ଼ି ତାର ନିଜର ହୀନ ମାନସିକତା ପାଇଁ ଯାହା ବି କରୁଛି, ତାର ନିଶ୍ଚିନ୍ତ ଇଏ ସୁଫଳ ନିଶ୍ଚିନ୍ତ ଘଟିବ।
ଧନ୍ୟବାଦ।